ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକର ବିରାଶାଳ ସ୍ଥିତ ସଂସ୍କାର ପବ୍ଲିକ ସ୍କୁଲ ପରିସରରୁ ଏକ ସଡକ ସୁରକ୍ଷା ଓ ସ୍ବଛ ଭାରତ ଅଭିଯାନର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। କିଭଳି ସୁରକ୍ଷିତ ଭାବେ ଗାଡ଼ି ଚଳାଇବା ସହ ସହରକୁ ସ୍ବଛତା ରଖିହେବ ସେ ବିଷୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଜିଲ୍ଲାପାଳ ଦୀପକ କୁମାର ମିଶ୍ର, ସବଇନିଶପେକ୍ଟର ସ୍ବର୍ଣଲତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସ୍କୁଲର ଛାତ୍ରଛାତ୍ରୀମାନେ ହାତରେ ଫ୍ଲାଗ କାର୍ଡ ଧରି ସହର ପରିକ୍ରମା କରିବା ସହ ସ୍ବଚ୍ଛତା ଉପରେ ସଚେତନ କରାଇଥିଲେ। ଶେଷରେ ସ୍କୁଲର ଛାତ୍ରଛାତ୍ରୀମାନେ ଥାନା ସମ୍ମୁଖରେ ସଡକ ସୁରକ୍ଷା ଉପରେ ସଚେତନତା ନେଇ ୩ଟି ନାଟକ ପରିବେଷଣ କରିଥିଲେ। ଜୋରରେ ଗାଡ଼ି ଚଳାଇଲେ କିପରି ଭାବରେ ଗାଡ଼ି ଦୁର୍ଘଟଣା ହେଉଛି, ତାହାକୁ ଯମରାଜ କିପରି ଭାବେ ଆସି ତାଙ୍କୁ ନେଇଯିବା ସହ ଚିତ୍ରଗୁପ୍ତ ତାହାର ସମସ୍ତ ହିସାବ ରଖୁଛି, ସେସବୁ ବିସ୍ତୃତ ଭାବରେ ଛାତ୍ରଛାତ୍ରୀମାନେ ନାଟକ ମାଧ୍ୟମରେ ପରିବେଷଣ କରିଥିଲେ। ଲକ୍ଷ୍ୟ ରହିଛି ସଡ଼କ ଦୁର୍ଘଟଣା କମାଇବା ଓ ସହର ତଥା ଆଖପାଖକୁ ସଫା ରଖିବା। ଏହି କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।